ଘରେ ପଶିଲେ, ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦାଦାବଟି ମାଗିଲେ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ନୟାପଲ୍ଲୀ ଆଇଆର୍ସି ଭିଲେଜରେ ରହୁଥିବା ପ୍ରୀତିବାଲା ସିଂ। ତାଙ୍କ କହିବା ଅନୁସାରେ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ୫ ଲକ୍ଷ ଟଙ୍କା ମାଗିଛନ୍ତି। ଏପରିକି ଟଙ୍କା ନଦେଲେ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତାଙ୍କ ସ୍ୱାମୀଙ୍କୁ ମାରିବାକୁ ଆସିଥିଲେ। ସ୍ୱାମୀ ଘରେ ନଥିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଅସଦାଚରଣ କରି ସେଠାରୁ ଫେରାର ହୋଇଯାଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି।
ଦୁଇ ଜଣ ଆମ ଘରକୁ ଜବରଦସ୍ତି ଧକ୍କା ଦେଇ ପେଲିକି ପଳେଇ ଆସିଲେନି, ଆଉ ମୁଣ୍ଡକୁ ଗନ୍ ଲଗେଇକି ମୋ ସ୍ୱାମୀକୁ ଧମକ ଦେଇକି ଆଉ ଅଭଦ୍ର ଭାଷାରେ ଶୋଧୁଛନ୍ତି, କହୁଛନ୍ତି ମାରିଦେବି। ଘଟଣା ଏତେ ମୁଁ କହିପାରିବିନି। ସେମାନେ ଘରକୁ ପଳେଇ ଆସିଥିଲେ ଆଉ ହଠାତ୍ ପଳେଇ ଆସିଲେ, ଧମକେଇଲେ ଚମକେଇଲେ, କହିଲେ ପଇସା ଦିଅ 50 ଲକ୍ଷ, ନହେଲେ ତମ ସ୍ୱାମୀକୁ ତମର ଇଏ କରିବି ସେ କରିବି, ଅଭଦ୍ର ଭାଷାରେ କହିଲେ। ଆଉ
ସେ କାଲି ରାତି 11:45ରେ ଦୁଇ ଜଣ ବ୍ୟକ୍ତି ଆଇଆର୍ସି ଭିଲେଜ ପ୍ଲଟ୍ ନମ୍ବର 1ରେ ପହଞ୍ଚି ତ ଗୋଇଠା ମାରିଥିଲେ ଗେଟ୍କୁ ପ୍ରଥମେ, ଯେହେତୁ ସେ ଗେଟ୍ଟି ଥିଲା ରିମୋଟ୍ କଣ୍ଟ୍ରୋଲ ଗେଟ୍। ତ ଗୋଇଠା ମାରି ଗାଳିଗୁଲଜ କଲା ପରେ ତ ମ୍ୟାଡ଼ାମ୍ ଆସିଥିଲେ ଗେଟ୍ ପାଖକୁ। ପ୍ରୀତିବାଲା ସିଂ ଯେତେବେଳେ ଆସିଥିଲେ ତ ଆଜ୍ଞା ସେତେବେଳେ ଦୁଇ ଜଣ ବ୍ୟକ୍ତି ତାଙ୍କ ମୁହଁରେ ବନ୍ଧୁକ ଲଗେଇଥିଲେ ମୁଣ୍ଡରେ। ତ ଦୁଇ ଜଣ ବନ୍ଧୁକ ଲଗେଇକିରି 50 ଲକ୍ଷ ଟଙ୍କା ଦାଦାବଟି ମାଗି।